ଆମର ପିଆଜ ଭଜା ହେଇଗଲାଣି। ଦେଖନ୍ତୁ, ଆମ ବଟା ମସଲା ପକେଇଦେଲି। ପିଆଜ ଭଜା ଆପଣ ଦେଖିପାରୁଥିବେ, ବଟା ମସଲା ପକେଇଦେଲି। ପିଆଜ ଭଜାରେ ବଟା ମସଲା ପଡ଼ିଗଲାଣି। ତାପରେ ଆମର ଦେଖିବେ, ଟମାଟର କାଟିକି ଦେଖନ୍ତୁ ପକେଇଦେଲି। ତାପରେ ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଟିକେ ନେଇଯିବ। ତାପରେ ବର୍ତ୍ତମାନ ଦେଖନ୍ତୁ, ପାଣି ଟିକେ ନେଇଯିବ ଆମର। ଆପଣ ଦେଖିପାରୁଥିବେ, ପାଣି ନେଇକି ପକେଇଦେଲି ମୁଁ, ଜାଳ ବି ବଢ଼େଇଦେଲି। ଦେଖନ୍ତୁ, ତାପରେ ଆମର ଦେଖିପାରିବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଜାଳ ଦେଇଦେଲି। ଜାଳ ଦେଖନ୍ତୁ, ଜାଳ ବଢ଼େଇଦେଲି। ଦେଖନ୍ତୁ, ଆମର ଆଜି ପଣସ ଆଳୁ ତରକାରୀ ହେବ। ଦେଖନ୍ତୁ ପଣସ, ଆପଣମାନେ ପଣସ ଦେଖିପାରୁଥିବେ। ପଣସ ଦେଖନ୍ତୁ, ପଣସ ଆପଣ ଦେଖନ୍ତୁ, ପଣସ ତରକାରୀ ଆଳୁ ହେବ। ଦେଖନ୍ତୁ ଆଳୁ, ଆପଣ ଦେଖିପାରୁଥିବେ, ଆଳୁ ତରକାରୀ ହେବ। ଆପଣ ଦେଖନ୍ତୁ, ଆମ କେତେ ସାରା ବାସନ ପଡ଼ିଗଲା ଧୋଇବା ପାଇଁ। ହଁ, ଦେଖନ୍ତୁ, ଆମର ମସଲା କଷା ହେଉଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଆମର ମସଲା। ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ମସଲା କଷା ହେଉଛି। ଆପଣ ଦେଖିପାରୁଥିବେ, ମସଲା କଷା ହେଉଛି। ଦେଖନ୍ତୁ, ମସଲା କଷିଲେ ଆମେ ପଣସ ନେଇକି ଆଳୁ ପକେଇଦେଲି। ମସଲା କଷିଲା ପରେ ଜାଳ ବଢ଼େଇଦେଲି। ଆପଣ ଦେଖନ୍ତୁ, ପଣସ ଆଳୁ ପଡ଼ିଗଲାଣି ମସଲା କଷାରେ। ତାପରେ ଆପଣ ଦେଖନ୍ତୁ, ମସଲା